ଆରମ୍ଭ ହେଲା ନବୀନ ଯୁବା ଅଭିଯାନ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ଯୁବା ଅଭିଯାନର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲକ୍ଷ୍ୟ ହେଲା ଓଡ଼ିଶାର ପ୍ରଗତି ନେଇ ଯୁବକଙ୍କୁ ସଚେତନ କରିବା।
ନବୀନ ଯୁବା ଆକ୍ଚୁଆଲି ଆମେ ଗୋଟେ ଫୋରମ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଆମର ଯେତେ ଓଡ଼ିଆ ଭାଇ ଆଉ ଭଉଣୀମାନେ ବାହାରେ ଅଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ୟଙ୍ଗ ଜେନେରାଲି, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ ଡିସ୍କସନ୍ ଆଉ ଡିବେଟ୍କୁ ଆଣିବାକୁ ଚାହୁଁଛୁ। Progressively they should contribute ସେଇକି ଆମେ କେମିତି ଭାବରେ ଆଗକୁ ନେବା ଓଡ଼ିଶାକୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସ ମେସିନାରୀରେ ଆମେ ହେଲ୍ପ ବି କରିପାରିବୁ ଥିଙ୍କ ଟ୍ୟାଙ୍କ ଭାବରେ।